ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଚିନୁ ଆଜି ବନାଉଛନ୍ତି ମଟନ୍ କରି। ଆସନ୍ତୁ ଯିବା ରୋଷେଇ ଘରକୁ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଏଇଟା ଆମ ରୋଷେଇ ଘର। ଚିନୁ, ଏବେ କ'ଣ ପକେଇଲ? ତେଲ ଗରମ ହେଇଗଲାଣି ବୋଧେ।
ଏବେ ପଡ଼ିଲା ଗୁଜୁରାତି, ଡାଲଚିନି, ସବୁ ରକ ରଖିଛି, ତାକୁ ସବୁ ପକେଇଦେବି ଏବେ। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ପିଆଜଟା ପକେଇବା। ଆଞ୍ଚଟା ସବୁବେଳେ ପୁରା ସିମ୍ରେ ରଖିବେ, ତ ପିଆଜଟା ପୋଡ଼ିଯିବ ନହେଲେ।
ଚିନୁ, ବୋଧେ ପିଆଜ ହେଇଗଲାଣି।
ହଁ, ପିଆଜ ହେଇ ଆସିଲାଣି। ଏଇଟା ଆମେ ରଖିଛୁ ଅଦା ରସୁଣ ପେଷ୍ଟ, ତ ତାକୁ ଆମେ ଏବେ ପକେଇବୁ। ହେଇଗଲାଣି ପିଆଜ।
ଚିନୁ ପକାଉଛନ୍ତି ଅଦା ରସୁଣ ପେଷ୍ଟ।
ଅଳ୍ପ ଅଧା ଦେଇଦେବି ମୁଁ। ଆଞ୍ଚଟାକୁ କମ୍ କରିଥିଲି, ଟିକେ ବଢ଼େଇବି। ଦେଖନ୍ତୁ, ଏଇଠି ମୁଁ ରଖିଛି ଲଙ୍କାଗୁଣ୍ଡ, ଏଇଟା ହେଉଛି ହଳଦୀ ଗୁଣ୍ଡ। ଏବେ ଆମେ ଲଙ୍କାଗୁଣ୍ଡ ଦବୁ, ସବୁ ଦେଇଦେବୁ। କିଛି ସମୟ ଛାଡ଼ିକି ଆମେ ହଳଦୀ ଗୁଣ୍ଡ ଦବୁ। ଏବେ ହେଇଗଲାଣି, ଆମେ ହଳଦୀ ଗୁଣ୍ଡଟା ଦବୁ। ରହିଯାଇଥିଲା। ଏବେ ଆମେ ମିଟ୍ ମସଲା ପକେଇବା।
ଚିନୁ ଏବେ ମିଟ୍ ମସଲା ପକେଇଲେ, ବାସ୍, ଭଲ ବାସ୍ନା ହେଉଛି।
ନା, ସହିତ କଲର୍ ବି ଜବରଦସ୍ତ ଅଛି।
ଆପଣମାନେ ଦେଖିବେ, ହେଇସାରିଲା ପରେ ଆର କଲର୍ଟା ଆହୁରି ବେଶୀ ଦେଖାଯିବ।
ବୋଧେ ଗରମ ମସଲା।
ଏଇଟା ଏବେ ଗରମ ମସଲା ଦେବା, ଅଳ୍ପ ଦେବା। ଏବେ ଆମେ ଟମାଟୋ ଦେବା। ମସଲାଟା ସବୁବେଳେ ନାଡ଼ୁଥିବେ ତ ଲାଗିଯିବ।
ମସଲା ତ ବୋଧେ ହେଇଗଲାଣି।
ମସଲା ହେଇଗଲାଣି। ଏବେ ଆମେ ମଟନଟା ପକେଇବୁ।
ମଟନର ଗ୍ରେଭି ତ ବହୁତ ବଢ଼ିଆ ହେଇଛି।
ଏବେ ଆମେ ଟିକେ ଲୁଣ ଦେବୁ। ତ ହାତ ଧୋଇବା ପାଇଁ ଯାଉଛି। ଲୁଣ ଟିକେ ଦବୁ। ଏ ମାଂସ ହେଇଗଲାଣି ତ ଢାଙ୍କା।
ବୋଧେ ପାଖାପାଖି ମାଂସ ହେଇଗଲାଣି। ଭେରି ଟେଷ୍ଟି, ବାସ୍ନା ତ ବହୁତ ବଢ଼ିଆ ଅଛି, ଲାଗୁଛି ବହୁତ ଟେଷ୍ଟି ହେଇଛି। ଏବେ କ'ଣ ଦବ?
ଏବେ ଟିକେ ପାଣି ଦେବା।
ମାଂସ ତ ବରାବର ଦେଖାଯାଉଛି, ଭଲ କଲର୍ ହେଇଛି।
ଅଳ୍ପ ପାଣି ଦେବା।
ମାଂସ ସିଝିଗଲା ଭଳି ଲାଗୁଛି।
ମାଂସ ସିଝିଯାଇଛି।
ତାପରେ କ'ଣ ପଡ଼ିବ?
ଟିକେ କିଛି ସମୟ ପରେ ତାପରେ ପଡ଼ିବ ଧନିଆ ପତ୍ର ପଡ଼ିବ, ତାପରେ ଗୁଣ୍ଡ ପଡ଼ିବ ଟିକେ, ମସଲା ଗୁଣ୍ଡ ପଡ଼ିବ ଟିକେ।
ଗରମ ମସଲା।
ଗରମ ମସଲା ପଡ଼ିବ ଟିକେ, ବଢ଼େଇଦେବା।
ଭଲ ହେଇଛି, ଭଲ ହେଇଛି। ବାহ!
ଗ୍ୟାସଟା ବନ୍ଦ କରିଦେବା। ଏବେ ଧନିଆ ପତ୍ର ଟିକେ ପକେଇଦେବା। ଏତିକି ସବୁ ପଡ଼ିବ।
ତୋର ମଟନ ମସଲା ବୋଧେ ହେଇଗଲା ଚିନୁ?
ହେଇଗଲା।
ତମ ମଟନ ମସଲା ହେଇଗଲା, ମସଲା ହେଇଗଲା ବୋଧେ ମଟନ।
ମଟନ୍ କରି ହେଇଗଲା।
ବାସ୍ନା ତ ବହୁତ ସୁନ୍ଦର ଅଛି, କଲର୍ ବି ବହୁତ ବଢ଼ିଆ ହେଇଛି।
ଏବେ ଖାଲି ଖାଇବା।
ଖାଇଲା ପରେ ଜଣାଯିବ କେମିତି ହେଇଛି। ଯଦି ଭଲ ହେଇଥାଏ, ଭଲ ଗିଫ୍ଟ ମିଳିବ ଆଉ କ'ଣ।
ଏବେ ହେଇଗଲା।
ଚିନୁ ଏବେ ଚିନୁ ଏବେ ପ୍ରସ୍ତୁତ କଲେ ତାଙ୍କର ମଟନ୍ ମସଲା, ମଟନ୍ ବା ମଟନ୍ କରି। ବହୁତ ବଢ଼ିଆ ଦେଖାଯାଉଛି। ବାସ୍, ଏବେ ଟେଷ୍ଟ କରିବୁ। ଚିନୁ ମଟନ୍ କରିଛନ୍ତି, କେମିତି ଲାଗୁଛି ଦେଖିବା। ଓ ମାଇ ଗଡ୍, ବହୁତ ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ତୁମ ପ୍ରାଇଜ୍ ତ ନିଶ୍ଚିତ ତୁମକୁ ମିଳିବ। ଭଲ ହେଇଛି, ଭଲ ହେଇଛି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ, ଆମ ଦୁହିଁଙ୍କ ଯୋଡ଼ି ଯଦି ଭଲ ଲାଗୁଛି, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ।
ଆମେ ଆଠୁ ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।